ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆଜି ଫାଇନାଲି ଆସିଛୁ ଦୋସା ପ୍ଲାଜା ଖାଇବା ପାଇଁ। ଆଉ ମୁଁ ବହୁତ ଥର ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ବି କରିଛି। ଦେହ ଭଲ ନାହିଁ ତ କିଛି ଭଲ ଲାଗୁନି, ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଯିବା, ଖାଇଦେଇକି ଆସିବା। ତ ଏଠି ବି ସାଧାରେ ମିଳେ ଦୋସା। ତ ଆଜି ବି ତ ସଂକ୍ରାନ୍ତି, ତ ଆସିଛୁ, ଚାଲନ୍ତୁ ଦେଖିବା ଦୋସା ପ୍ଲାଜା। ଆଉ ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଥାର୍ଡ଼ ଫ୍ଲୋରରେ ଯାଇକି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଆଉ କ'ଣ ଖାଉଛୁ। ତ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦୋସା ପ୍ଲାଜା ଭିତରକୁ ଯିବା। ବେଶୀ କଥା କହିପାରୁନି, ବହୁତ ହି ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ ଯିବା। ଫାଇନାଲି ଆସି ଭିତରେ ପହଞ୍ଚି ଯାଇଛୁ। ଆଉ କିଛି ବି ସୁଟ୍ କରିନେଇ ଯାଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଅର୍ଡ଼ର ଦିଆହେଇଛି, ହଜବେଣ୍ଡ ସେପଟେ ଅର୍ଡ଼ର ଦେଉଛନ୍ତି, ଆମେ ଆସିକି ଭିତରେ ବୁଲୁଛୁ। ତ ଚାଲନ୍ତୁ ଖାଇ ନେବା ଏବେ। ତ ଏବେ ଆସିକି ବସିଛୁ, ଅର୍ଡ଼ର ହେଇଛି, ଆସୁଛି ଖାଇବା, ତାପରେ ଯାଇକି ଘରକୁ ଯିବା। ଆଉ ବାହୁବଳି ଦୋସା, ବାହୁବଳି ଦେଇଛ ବୋଧେ, କାହିଁକିନା ଏଠିକି ଆସିଲେ ତ ବାହୁବଳି ଦୋସା ଖାଇବୁ ଆମେ ନିଶ୍ଚିନ୍ତ, ଆଉ କମ୍ପଲସରି ସେଟା ବହୁତ ବଢ଼ିଆ ଲାଗେ। ଆଉ ଖାଇକି ଯିବା। ଆଉ ରାତି ଆସି 10ଟା ହେଲାଣି, ତ କେହି ତାଙ୍କ ଭିତରେ ବେଶୀ ନାହାନ୍ତି, ଖାଲି ଦୁଇଟା ତିନିଟା ଫ୍ୟାମିଲି ବସିଛନ୍ତି ଭିତରେ। ତ ଆମେ ବସିଛୁ। ଆଜି ପୁରା ବାପ ଛୁଆ ମା ସବୁ।
2.5 ଫୁଟ ଅଛି ଦୋସାଟା।
3 ଫୁଟ।
ମାପ ହିସାବରେ 2.5 ଫୁଟ ହେବ।
ଦେଖନ୍ତୁ, ଆସିଗଲା ଆମର ଦୋସା। ଦେଖନ୍ତୁ, ସମ୍ବର ଆଉ ନଡ଼ିଆ ଚଟଣି ତା ସହିତ ଏଟା। ଏବେ ଖାଇଦେବା, ଖାଇବା ତ କଣ୍ଟ୍ରୋଲ କରି ହେଉନି।
ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିନେବା ଖାଇବା। ବହୁତ ଟେଷ୍ଟ ୟାର। ଯିଏ ରାଉରକେଲାରେ ଅଛନ୍ତି, ପ୍ଲିଜ୍ ଥରେ ଆସିକି ଟ୍ରାଏ କରନ୍ତୁ। କ୍ୱାଣ୍ଟିଟି, କ୍ୱାଲିଟି ଆଉ ପ୍ରାଇସ୍ ପୁରା ବେଷ୍ଟ। ଖାଇବା ଚାଲନ୍ତୁ। ଆଉ ଯେଉଁ ସମ୍ବର ଆଉ ଯେଉଁ ନଡ଼ିଆ ଚଟଣି ବହୁତ ଟେଷ୍ଟ। ସମ୍ବର ବି ବହୁତ ଟେଷ୍ଟ।